ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆପଣଙ୍କର ଏଇ 17 ମେ ପରଠାରୁ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ତାଙ୍କର ନକ୍ଷତ୍ର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତାଙ୍କର ରେବତୀ ନକ୍ଷତ୍ରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଅନ୍ତିମ ନକ୍ଷତ୍ର ତଥା ରେବତୀ ନକ୍ଷତ୍ରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହାକି ବର୍ତ୍ତମାନ ସାବିତ୍ରୀ ଅମାବାସ୍ୟା ପରଠାରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସଫଳତା ମିଳିବା ପାଇଁ ଯାଉଛି। ତେଣୁ ଏହି ସମୟ ହେବ ଆପଣଙ୍କର 30 ବର୍ଷର କର୍ମର ହିସାବ କିତାବର ସମୟ। ପୂର୍ବ ସମୟରୁ ଆପଣ ଯେଉଁ କଷ୍ଟ କରିଛନ୍ତି, ସଂଘର୍ଷ କରିଛନ୍ତି ଏବଂ ଆପଣ ଯେଉଁ ଦୁଃଖ ପାଇଛନ୍ତି, ସେ ଦୁଃଖର ଅନ୍ତ ହେବା ପାଇଁ ଯାଉଛନ୍ତି। ତା'ର ଫଳ ମଧ୍ୟ ବର୍ତ୍ତମାନ ଆପଣ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ତ କର୍ମଫଳର ଦେବତା, ନ୍ୟାୟଫଳର ଦେବତା ଶନିଦେବ ଯେହେତୁ ତାଙ୍କର ଚାଲ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ସିଧାସଳଖ ଆପଣଙ୍କର ପଇସା ଉପରେ ହେଉ, ଆପଣଙ୍କ ପରିବାର ଉପରେ ହେଉ, ଆପଣଙ୍କ ମନ ଉପରେ ହେଉ, ଆପଣଙ୍କର ଦୁଃଖ ଉପରେ ହେଉ, କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ସିଧାସଳଖ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। କେତେଜଣ ବ୍ୟକ୍ତି ଅଛନ୍ତି ତ ବସି ବସି ତାଙ୍କୁ ବହୁତ ଭଲ ଫଳ ମିଳିଯାଉଛି, କିନ୍ତୁ କେତେଜଣଙ୍କ ବ୍ୟକ୍ତିଙ୍କ ଜୀବନରେ ଅଚାନକ ପରୀକ୍ଷା ଆରମ୍ଭ ହେଇଯାଉଛି। ତ ଏଇ ଶନିଦେବ କେଉଁମାନଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବେ, କାହାର ପରୀକ୍ଷା ନେବେ, ତ କାହାକୁ ସାହାଯ୍ୟ କରିବେ ଶନିଦେବ, କାହାର ସଫଳତା ପ୍ରଦାନ କରିବେ ଶନିଦେବ, କାହାର ଭାଗ୍ୟ ଚମକି ଉଠାଇବେ ଶନିଦେବ, କାହାକୁ ସଫଳତା ପ୍ରଦାନ କରିବେ, କାହାର ଜୀବନ ବଦଳାଇ ଦେବେ ଶନିଦେବ ଏବଂ କାହାକୁ ସାବଧାନ କରାଇବେ ଶନିଦେବ, ତ ସେଇ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେଣୁ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ସତରେ ବହୁତ ବଡ଼ ଭବିଷ୍ୟବାଣୀ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ନ୍ୟାୟଫଳର ଦେବତା, କର୍ମଫଳର ଦେବତା ଶନିଦେବ ତାଙ୍କର ରେବତୀ ନକ୍ଷତ୍ରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଆପଣଙ୍କ ଜୀବନରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଛି, କାରଣ ରେବତୀ ନକ୍ଷତ୍ରର ଅଧିପତି ହେଉଛନ୍ତି ବୁଧ, ଆଉ ଶନିଦେବ ରେବତୀ ନକ୍ଷତ୍ରକୁ ପ୍ରବେଶ କରିବେ। ତ ଶନି ଏବଂ ବୁଧ ଦୁଇ ଜଣ ମିତ୍ର ଅଟନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି, ବହୁତ ବଡ଼ ସଫଳତା ମଧ୍ୟ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। କାହିଁକି ନା ବର୍ଷ ବର୍ଷ ଧରି ଆପଣଙ୍କର ଏମିତି କିଛି ସଫଳତା, ଏମିତି କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିନଥିଲା। ବର୍ତ୍ତମାନ ଆପଣଙ୍କର ସେଇ ପରିବର୍ତ୍ତନ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ସେଇ ପ୍ରଭାବ ମଧ୍ୟ ଆପଣଙ୍କୁ ସାବଧାନ ରଖିବାର ଅଛି କିଛି ମାତ୍ରାରେ। ତେଣୁ ଯଦି ଆପଣ ସାବଧାନ ରହୁନାହାନ୍ତି, ତେବେ ଆପଣଙ୍କର ଜୀବନ ମଧ୍ୟ ନର୍କ ହୋଇଯାଇପାରେ। ତେଣୁ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଆପଣ ଭାବନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାଙ୍କର ନିଶ୍ଚିତ କିଛି ନା କିଛି ସମାଧାନର ବାଟ ଫିଟିଯିବ। ଆଉ ଯେଉଁମାନେ ଅଣଦେଖା କରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତ ତାଙ୍କର ବଡ଼ ଭୁଲ ଏହି ଭିଡ଼ିଓ ମାଧ୍ୟମରେ ହେଇଯିବ। ଆଉ ଏଇ ଭୁଲ ଆପଣଙ୍କର ଜୀବନର ଶେଷ ଭୁଲ ହେବ, ଯାହାକି ମୌକା ବାର ବାର ଆସେ ନାହିଁ। ତ ଏଇ ମୌକାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, କାରଣ ଏଇ ମୌକାରେ ଆପଣ ରାଶିର ସ୍ୱାମୀକୁ ମନେଇବା ପାଇଁ ଯାଉଛନ୍ତି, ରାଶିର ସ୍ୱାମୀକୁ ସନ୍ତୁଷ୍ଟ କରିବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ସମାଧାନ ବିଷୟରେ ଜାଣନ୍ତୁ। କାହିଁକିନା ଶନି ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ରାଶିର ଅଧିପତି। ତେଣୁ ତାଙ୍କ ବିଷୟରେ ଜାଣିବା ନିହାତି ଆବଶ୍ୟକ, ଯାହାକି ଆପଣଙ୍କ ଜୀବନରେ ଚାରୋଟି ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନ ବଦଳିବା ପାଇଁ ଯାଉଛି। ତ ତିନୋଟି ସାବଧାନ ମଧ୍ୟ ଆପଣଙ୍କୁ ରହିବା ପାଇଁ ପଡ଼ିବ, ତା ସହିତ ତିନୋଟି ପ୍ରତିକାର ମଧ୍ୟ ଆପଣଙ୍କୁ ଶେଷରେ କୁହାଯିବ। ତେଣୁ କ'ଣ ଭିଡ଼ିଓରେ ସାବଧାନ ରହିବାର ଅଛି, କ'ଣ ଆପଣଙ୍କୁ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଅନ୍ତତଃ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନିଦେବ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ। ତ ଶନିଦେବ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି ଧନର, ଆପଣଙ୍କ ବାଣୀର, କୁଟୁମ୍ବ ପରିବାରର ଗୃହ ବୋଲି ମାନାଯାଏ। ତ ଶନିଦେବ ଏଠି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରାଇବା ସହିତ ଅଶୁଭ ଫଳ ମଧ୍ୟ ପ୍ରାପ୍ତି କରାଇବେ। ତ କେଉଁ କେଉଁ କ୍ଷେତ୍ରକୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଉଛନ୍ତି, ଆସନ୍ତୁ ଜାଣିବା। ତ ସବୁଠାରୁ ବଡ଼ କଥା, ଆପଣଙ୍କର ବାଣୀରେ ଶନିଦେବ ପଜେସିଭ୍ ଆଣିବେ, ଆପଣଙ୍କର ବାଣୀକୁ ଗମ୍ଭୀରତା ଆଣିବେ ଏବଂ ଆପଣଙ୍କ କଥାରେ ସମସ୍ତେ ଆଟ୍ରାକ୍ଟିଭ୍ ହେବେ। ଆପଣଙ୍କ କଥାରେ ସମସ୍ତଙ୍କ ପାଇଁ ଯାଦୁ ରହିବ। ତେଣୁ ନିଶ୍ଚିତ ଆପଣଙ୍କ କଥାରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ।
ଯାହାକି ଆପଣଙ୍କର ବେପାର ବାଣିଜ୍ୟରେ ହେଉ, ଆପଣଙ୍କର ଅଫିସରେ କିଛି ପ୍ରେଜେଣ୍ଟେସନ୍ କରିବାର ହେଉ କିମ୍ବା ଆପଣଙ୍କର ଚାକିରି କିଛି ଇଣ୍ଟରଭ୍ୟୁ ଦେବା ପାଇଁ ହେଉ, ତ ସେଠି ଆପଣଙ୍କର ନିଶ୍ଚିତ ସଫଳତା ମିଳିବା ପାଇଁ ଯାଉଛି। ଶନିଦେବ ଆପଣଙ୍କ ସାଥ ଦେବା ପାଇଁ ଯାଉଛନ୍ତି। ଶନିଦେବ ଆପଣଙ୍କର ରାଶିର ସ୍ୱାମୀ, ଆପଣଙ୍କୁ ନିଶ୍ଚିତ ପୁରା ସପୋର୍ଟ ଦେବେ, ଆପଣଙ୍କ ଉପରେ ଶୁଭ ଫଳ ମଧ୍ୟ ପ୍ରାପ୍ତ କରାଇବେ। ତେଣୁ ଆପଣଙ୍କ ଜୀବନ ମଧ୍ୟ ବଦଳାଇବେ।
ତା ସହିତ ଶନି ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ମଜବୁତ ବନାଇବେ। ଆପଣଙ୍କର କଥା କହିବା ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିବେ। ଆପଣଙ୍କର ଆଟ୍ରାକ୍ଟିଭ୍ କଥାରେ ରହିବ, ତେଣୁ ଆପଣଙ୍କର କଥାରେ ସମସ୍ତେ ଆପଣଙ୍କ ପାଖକୁ ଆସିବେ। ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେଉଛି। ଦେଖନ୍ତୁ, ଆପଣଙ୍କ ପାଇଁ ଦ୍ୱିତୀୟ ଘଟଣା, ଯାହାକି ଆପଣଙ୍କର ଶନିଦେବ ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କର ରୁଚି ବଢ଼ିବ ଏବଂ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ମଧ୍ୟ ହେବା ପାଇଁ ଯାଉଛି। ଆପଣ କୌଣସି ଶିକ୍ଷା ଶିଖିବା ପାଇଁ ଆପଣଙ୍କର ରୁଚି ବଢ଼ିବ। ତା ସହିତ ଆପଣ କିଛି ଗୁପ୍ତ ବିଦ୍ୟା ମଧ୍ୟ ଆହରଣ କରିବେ, ଗୁପ୍ତ ବିଦ୍ୟା ମଧ୍ୟ ଆପଣ ପ୍ରଦାନ କରିବେ। ଆପଣଙ୍କୁ ନିଶ୍ଚିତ ଏଇଠି ଦେଖାଦେଉଛି, ଆପଣ କିଛି ଶିଖିବେ, ଅନ୍ୟମାନଙ୍କୁ ଶିଖାଇବେ ମଧ୍ୟ। ତ ଆପଣଙ୍କର କିଛି କମ୍ପିଟିସନରେ ଭାଗ ନେବେ, ୟୋଗରେ ଆପଣ ଭାଗ ନେଇପାରନ୍ତି, ମେଡ଼ିଟେସନ୍ କରିପାରନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେଇପାରନ୍ତି। ତ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ମାନସିକ ଅଶାନ୍ତି ଚାଲିଥିଲା, ଆପଣ ଶାନ୍ତି ପାଇପାରୁନଥିଲେ, ଆପଣ ବହୁତ ଦିନ ହେଲାଣି ଦୁଶ୍ଚିନ୍ତାରେ ରହିଥିଲେ, ଯାହାକି ଭାବୁଥିଲେ ମୋ ମନ କେବେ ଶାନ୍ତ ରହିବ, ମୋର କାମରେ କେବେ ସଫଳତା ମିଳିବ। ତ ଏଇଠି ଦେଖିବେ, 17 ମେ ପରେ ଆପଣଙ୍କୁ ଶନିଦେବ ନିଶ୍ଚିତ ମନ ଶାନ୍ତ ରଖିବା ପରିବର୍ତ୍ତେ ମନ ଆପଣଙ୍କର ଶାନ୍ତ ରଖିବେ, ତା ସହିତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ, ଆପଣଙ୍କର ଦୁଶ୍ଚିନ୍ତା ଦୂର କରିବେ। ଆପଣଙ୍କୁ ନିଶ୍ଚିତ, ଆପଣ ବହୁତ ଦିନ ହେଲାଣି ଇଆଡ଼ୁ ସିଆଡ଼ୁ କଥା ଭାବୁଥିଲେ, ସବୁବେଳେ ଚିନ୍ତାରେ ରହୁଥିଲେ। ଆପଣ ଯଦି ବାହାରେ କାମ କରୁଛନ୍ତି, ଆପଣ ଘରୁ ବାହାରି ଯାଉଥିଲେ ସତ, ଆପଣଙ୍କର ମନ କାମରେ ଲାଗୁନଥିଲା। ଆପଣ ସବୁବେଳେ ଭାବୁଥିଲେ ଚିନ୍ତା କେମିତି ମୋର ଯିବ। ତ ସେ ଘରକୁ ଯେତେବେଳେ ଫେରୁଥିଲେ, ଘରେ ମଧ୍ୟ ଅଶାନ୍ତି ସୃଷ୍ଟି ହେଉଥିଲା। ତ ଘରେ ସେଇ ସୁଖ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳୁନଥିଲା। ତ ବର୍ତ୍ତମାନ ଶନିଦେବ ଆପଣଙ୍କୁ ସୁଖ ପ୍ରଦାନ କରିବା ପାଇଁ ଯାଉଛନ୍ତି। କୁଟୁମ୍ବ ପରିବାରରେ ଖୁସି ଅନୁଭବ ମଧ୍ୟ ହେବ। ଖୁସି ଖବର ଆପଣଙ୍କୁ ମିଳିପାରେ। ପରିବାରରେ ଯଦି ସମସ୍ତେ ଭଲରେ କଥାବାର୍ତ୍ତା ହେବେ, ଶାଶୁ ବୋହୂ ହୁଅନ୍ତୁ କିମ୍ବା ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ କିମ୍ବା ଆପଣଙ୍କର ବାପା ମା ହୁଅନ୍ତୁ, ଯଦି କଳି ଝଗଡ଼ା ନ ଲାଗି ସବୁବେଳେ ଭଲରେ କଥା ହେବେ, ତେବେ ଆପଣଙ୍କ ମନ ହିଁ ବହୁତ ଭଲ ରହିବ। ତାଙ୍କର ଏଇ ଯେଉଁ ଯଦି ଭଲରେ ଚଳିବେ ସେମାନେ, ତ ଆପଣ ତାଙ୍କୁ ଦେଖି ଖୁସି ହେବେ ଆଉ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ, ଆପଣ ବହୁତ ଉପରକୁ ଯିବେ ମଧ୍ୟ। ତ ଘରେ ଯେତେବେଳେ ଅଶାନ୍ତି ଲାଗି ରହୁଥିବ, ଆପଣଙ୍କ ମନ ମଧ୍ୟ ଅଶାନ୍ତି ଲାଗି ରହିବ। ତେଣୁ ପରିବାର, କୁଟୁମ୍ବ ପରିବାରରେ ଆପଣଙ୍କୁ ଶାନ୍ତି ଫେରେଇ ଦେବେ।
ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ଆପଣଙ୍କୁ ଶନିଦେବ ବାହାର କରିବେ। ତ ନିଶ୍ଚିତ ଆପଣଙ୍କୁ ବହୁତ କିଛି ଖୁସି ମଧ୍ୟ ଶନିଦେବ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା, ଯେତେବେଳେ ଶନି ରେବତୀ ନକ୍ଷତ୍ରକୁ ପ୍ରବେଶ କରିବେ, ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଦୂର ହେବ, ଆପଣଙ୍କ ପରିବାରରେ ଖୁସି ଆସିବ, ଆପଣଙ୍କ କଥା କହିବା ସଂଯମତା ଆସିବ, ବ୍ୟବହାର ବହୁତ ଭଲ ରହିବ, ଯାହାଫଳରେ ଆପଣ ଅନ୍ୟ ଆଗରେ ବହୁତ ଭଲ ମଧ୍ୟ ହେଇପାରିବେ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ।
ତ ତୃତୀୟ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି, ଶନି ଆପଣଙ୍କର ଯେହେତୁ ରେବତୀ ନକ୍ଷତ୍ର ଶେଷ ନକ୍ଷତ୍ରକୁ ଅବସ୍ଥାନ କରିବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବେ। ତ ଏଇଠି ଦେଖାଦେଉଛି, ଆପଣଙ୍କର ଯଦି ବହୁତ ଦିନ ହେଲାଣି, ଏଇ ସମୟଟି ଆପଣଙ୍କ ପାଇଁ ପରିଶ୍ରମ କରିବାର ସମୟ। ତେଣୁ ପରିଶ୍ରମ ଯଦି ଆପଣ କରୁଛନ୍ତି ବା ପୂର୍ବରୁ ଆପଣ ପରିଶ୍ରମ କରିଛନ୍ତି, ତ ବର୍ତ୍ତମାନ ଦେଖିବେ ପରିଶ୍ରମର ଫଳ ମିଳିବ। ତ ଯେଉଁମାନେ ଦେଖିବେ କମ୍ ବୟସରୁ ଘରେ ବସିକି ପଇସା ଇନକମ୍ କରୁଛନ୍ତି, କମ୍ ବୟସରୁ ବହୁତ କିଛି ତାଙ୍କର ସ୍ୱପ୍ନ ପୂର୍ଣ୍ଣ କରିଛନ୍ତି, କମ୍ ବୟସରୁ ଯାହା ଚାହୁଁଛନ୍ତି ସେଇଟା କରିପାରୁଛନ୍ତି, ତ ପୂର୍ବରୁ ସେମାନେ ଖଟିଥିଲେ, ସେମାନେ ପରିଶ୍ରମ କରିଥିଲେ, ତ ଆଜି ସେ ପରିଶ୍ରମର ଫଳ ମିଳୁଛି। ତେଣୁ ସେଇଭଳି ଭାବରେ ଆପଣ ଯଦି ପରିଶ୍ରମ କରିଛନ୍ତି ବା ଏହି ସମୟକୁ ଆପଣ ଉପଯୋଗ କରିକି ପରିଶ୍ରମ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ଦେଖିବେ କର୍ମକ୍ଷେତ୍ରରେ ଆପଣଙ୍କୁ ଖୁସି ପ୍ରଦାନ ହେବ। କେଉଁଠି ଅଟକି ଯାଇଥିଲା କାମ ଆପଣଙ୍କର ପୁରା ହେବ। କେଉଁଠି ଆପଣଙ୍କର ଟେଣ୍ଡର ଫାଇଲ୍ ହେଇପାରୁନଥିଲା, ତ ସେ ଟେଣ୍ଡର ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ଫାଇଲ୍ ମଧ୍ୟ କାମ ହୋଇଯିବ ଅଟୋମେଟିକ୍। ଆପଣଙ୍କର ପରିଶ୍ରମର ଫଳ, ପୁରା 2.5 ବର୍ଷ ହେଲାଣି ଆପଣ ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ମଧ୍ୟ ବର୍ତ୍ତମାନ ପ୍ରାପ୍ତ ହେବା ପାଇଁ ଯାଉଛି।
ତ ଆହୁରି ଅଦ୍ଭୁତ ଘଟଣା ମଧ୍ୟ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଯାହାକି ଆପଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ କହିବି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଏହା କରିବା ଦ୍ୱାରା ଆପଣଙ୍କ ପାଖରେ ସବୁ ମୋର ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତା ସହିତ ଯେଉଁ ଏତେ ବଡ଼ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି, ତ ସମୟ ବହୁତ ଲାଗୁଛି। ତେଣୁ ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆମ ଜୀବନକୁ ମଧ୍ୟ ବଡ଼ ପରିବର୍ତ୍ତନ ଆଣିଦେବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଅଦ୍ଭୁତ ଘଟଣା ରହିଛି, ଯାହାକି
ଆପଣଙ୍କର ବିଜନେସ୍ରେ ଯଦି ଆପଣ ବେପାର ବାଣିଜ୍ୟରେ ଯଦି ସେଲ୍ ପରଚେସ୍ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଲାଭ ଦେଖିବା ପାଇଁ ମିଳିବ। ତ ଆପଣ ଯଦି ବିଦେଶରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ବିଦେଶ ଯିବା ପାଇଁ ଚାହୁଁଛନ୍ତି, ବିଦେଶରୁ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ନ୍ୟାୟଫଳର ଦେବତା ଶନି ଆପଣଙ୍କୁ ନିଶ୍ଚିତ ନ୍ୟାୟ ପ୍ରଦାନ କରୁଛନ୍ତି। ଆପଣଙ୍କ କର୍ମଫଳ ଦେବତା କର୍ମ ପ୍ରଦାନ କରୁଛନ୍ତି। ତେଣୁ ଆପଣ ବିଦେଶ ଯାତ୍ରା କରିପାରିବେ। ତା ସହିତ ଧନର ଆଗମନ ରହିଛି। ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ଧନ ପ୍ରାପ୍ତିର ଯୋଗ ବନୁଛି। ଆପଣଙ୍କର ଅଟକି ଯାଇଥିବା ପଇସା ହେଉ କିମ୍ବା ଆପଣଙ୍କର ଯଦି ବିଦେଶରେ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ କାମ କରିକି ଇନକମ୍ ସୋର୍ସ ବଢ଼ାଇବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ତ ଶନିଦେବ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରାଇବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅଦ୍ଭୁତ ଘଟଣା। ତ ଚତୁର୍ଥ ଅଦ୍ଭୁତ ଘଟଣା ଆପଣଙ୍କ ପାଇଁ ଘଟିବା ପାଇଁ ଯାଉଛି, ଯାହାକି ଶନିଦେବ ଆପଣଙ୍କର ନିଜ ନକ୍ଷତ୍ର ରେବତୀ ନକ୍ଷତ୍ର ଅନ୍ତିମ ନକ୍ଷତ୍ରକୁ ଅବସ୍ଥାନ କରୁଛନ୍ତି। ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଉଛନ୍ତି। ଯାହାକି ଆପଣଙ୍କର ଯଦି କୋର୍ଟ କଚେରୀ ମାମଲାରେ ଫସିକି ରହିଥିଲେ, ଆପଣଙ୍କୁ କିଛି ବିଜୟ ପ୍ରାପ୍ତି ହେଉନଥିଲା, ତ ଆପଣ ଭଲ ଡିସିସନ୍ ନେଇପାରୁନଥିଲେ, ଆପଣ ଯାହା କହୁଥିଲେ ସେଠି ଦୋଷୀ ହେଇଯାଉଥିଲେ, ତ ଏଇଠି ଦେଖାଦେଉଛି ଆପଣଙ୍କର ବିଜୟ ପ୍ରାପ୍ତି ହେବ। ଆପଣଙ୍କର ଅନ୍ତିମ ସମସ୍ୟା ମଧ୍ୟ ଦୂର ହେବ। କାହିଁକି ନା ଏଠି ଯେହେତୁ ଶନି ରେବତୀ ନକ୍ଷତ୍ରରେ ଅବସ୍ଥାନ କରୁଛନ୍ତି, ତ ରେବତୀ ନକ୍ଷତ୍ର ହେଉଛି ବୁଧଙ୍କର, ତ ବୁଧ ଅଧିପତି। ତେଣୁ ବୁଧ ଆଉ ଶନି ଦୁଇ ଜଣ ମିତ୍ର ଅଟନ୍ତି। ତେଣୁ ନିଶ୍ଚିତ ଆପଣଙ୍କର କେହି ଜଣେ ବନ୍ଧୁ ଆପଣଙ୍କୁ ମିଳିପାରନ୍ତି, ଯାହାକି ନୂଆ ବନ୍ଧୁ ଆପଣଙ୍କର ହେଇପାରନ୍ତି। ସେ ବନ୍ଧୁ ଆପଣଙ୍କୁ ନିଶ୍ଚିତ କୋର୍ଟ କଚେରୀ ମାମଲାରୁ ବାହାର କରିବେ। ଆପଣଙ୍କର ଯଦି ଜମି ମକଦ୍ଦମା ଚାଲିଥିଲା, ସେଥିରୁ ମଧ୍ୟ ଆପଣଙ୍କର ବିବାଦରୁ ବାହାର କରିବ। ତ ନିଶ୍ଚିତ ଆପଣଙ୍କୁ ଫାଇନାଲ ଡିସିସନ୍ ମଧ୍ୟ ଆପଣଙ୍କର ମିଳିଯିବ, ଫାଇନାଲ ହିୟରିଂ ମଧ୍ୟ ଆପଣଙ୍କୁ ମିଳିଯିବ। ତ ନିଶ୍ଚିତ ଆପଣ ଜାଣିପାରିବେ ଆପଣଙ୍କର ବିଜୟ ପ୍ରାପ୍ତି ହେବାର ସମୟ ମଧ୍ୟ ରହିଛି। ତ ଆଉ ମଧ୍ୟ ଦେଖିବେ, ଏଇ 17 ତାରିଖ ପରଠାରୁ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ତାରିଖ ଏମିତି କିଛି ବାହାରିବ ଯାହାକି ଆପଣଙ୍କୁ ବିଜୟ ପ୍ରାପ୍ତି ଦେଇକି ହିଁ ରହିବ। ତେଣୁ ଶନିଦେବ ଆପଣଙ୍କ ଉପରେ କୃପା ବର୍ଷା ମଧ୍ୟ କରୁଛନ୍ତି, କିନ୍ତୁ ଅଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ ହେଉଛି, ଯାହାକି ଆପଣ ସାବଧାନ ରହିବା ନିହାତି ଆବଶ୍ୟକ। ଯେମିତିକି ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ବାଣୀର ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ବାଣୀ ତ ଖରାପ ହେଇପାରେ, ଆପଣ ଇଆଡ଼ୁ ସିଆଡ଼ୁ କଥା କହିକି ଅନ୍ୟମାନଙ୍କୁ ଆଟ୍ରାକ୍ଟିଭ୍ କରିପାରନ୍ତି, କିନ୍ତୁ ଆପଣଙ୍କ କଥାରେ ମଧ୍ୟ ଅନ୍ୟମାନେ ରୁଷି ଯାଇପାରନ୍ତି, ରାଗି ଯାଇପାରନ୍ତି। କିନ୍ତୁ ଏଇଠି ଶନିଦେବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଉଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଶନି ହେଉଛନ୍ତି ପାଦର, ଗୋଡ଼ର, ଶନି ଆପଣଙ୍କର ପାଦ ଗୋଡ଼ ବୋଲି ମାନାଯାଏ। ତେଣୁ ଏଇଠି ଶନି ଆପଣଙ୍କର ଅଧିକା ଭାଗଦୌଡ଼ କରିବା କାରଣରୁ ଆପଣଙ୍କ ପାଦ ଗୋଡ଼ରେ ସମସ୍ୟା ଦେଇପାରନ୍ତି, ଗଣ୍ଠି, ଜଏଣ୍ଟ ପେନ୍ ଏସବୁ ବିନ୍ଧା ଛିଟକା କରିପାରନ୍ତି। କିମ୍ବା ଆପଣ ଅଧିକ ଓଭର ଥିଙ୍କିଂ, ଦିନ ରାତି ଭାବୁଛନ୍ତି, ଇଆଡ଼ୁ ସିଆଡ଼ୁ କଥା ଭାବିବା କାରଣରୁ ଆପଣଙ୍କର ମୁଣ୍ଡ ବ୍ୟଥା ହେଇପାରେ, ନିଦ ମଧ୍ୟ ରାତିରେ ହଜି ଯାଇପାରେ। ତେଣୁ ଓଭର ଥିଙ୍କିଂକୁ ଛାଡ଼ନ୍ତୁ। ଆପଣ ଯଦି କୁଆଡ଼େ ଯାଉଛନ୍ତି, ଥକିଯିବେ ମଧ୍ୟ, ଆପଣଙ୍କୁ ଥକାପଣ ମଧ୍ୟ ଲାଗିପାରେ, ଶନି ପ୍ରଦାନ କରିବେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣ ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ ଯେତେବେଳେ ଶୋଉଛନ୍ତି, ସେତେବେଳେ ପାଦ ଗୋଡ଼କୁ ଭଲ ଭାବରେ ଧୁଅନ୍ତୁ। କାହିଁକିନା ଆଉ ମଧ୍ୟ ଆପଣଙ୍କର ପଛ ଗୋଇଠିକି ମଧ୍ୟ ଯେତେବେଳେ ଆପଣ ଶୋଉଛନ୍ତି, ତା ପୂର୍ବରୁ ଧୋଇକି ଶୁଅନ୍ତୁ, ନହେଲେ ଶନି ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ ଏବଂ ଆପଣଙ୍କର ଦେହ ଖରାପ କରିବାରେ ଲାଗିବେ। ତେଣୁ ଶନି ଆମର ଗୋଇଠିରେ ମଧ୍ୟ ରହିଥାନ୍ତି। ତେଣୁ ଆମ ଗୋଇଠି ଯେତିକି ସଫା ରହିବ, ପାଦ ଯେତିକି ସଫା ରହିବ, ତ ଶନି ମଧ୍ୟ ଆପଣଙ୍କ ପାଖରେ ସେତିକି ମାତ୍ରାରେ ରହିବେ, ଆଟ୍ରାକ୍ଟିଭ୍ କରିକି ଆପଣଙ୍କୁ ରଖିବେ, ଆପଣଙ୍କୁ ଧନ ପ୍ରଦାନ କରିବେ, ଆପଣଙ୍କ ସବୁ ଇଚ୍ଛା ପୂରଣ କରିବେ। କିନ୍ତୁ ଆପଣ ଏଇସବୁ ଯଦି ନ ମାନିବେ, ଆପଣଙ୍କୁ ନିଶ୍ଚିତ ହଇରାଣ ହେବାକୁ ପଡ଼ିବ। ତା ସହିତ ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ତ ପାଦ ଗୋଡ଼ରେ ଆପଣ ଟିକେ ତେଲ ମାଲିସ କରିକି ଶୁଅନ୍ତୁ। ଦେଖିବେ ଆପଣଙ୍କ ଥକାପଣ ଯିବ, ଆପଣଙ୍କୁ ଆରାମ ଲାଗିବ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଉ ଆପଣ ସବୁବେଳେ ଅଯଥା କଥାକୁ ଭାବୁଛନ୍ତି, ଭାବି ଚିନ୍ତି ଆପଣ କିଛି କାମ କରୁନାହାନ୍ତି, କିନ୍ତୁ ଅଯଥାରେ ଆପଣ ଭାବିବାରେ ଲାଗୁଛନ୍ତି। ତେଣୁ ଅଯଥା କଥାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କୁ ଯାହା କରିବାର ଅଛି, ଯାହା ଡିସିସନ୍ ନେବାର ଅଛି, ସାଙ୍ଗେ ସାଙ୍ଗେ ନିଅନ୍ତୁ। ଅଧିକ ଭାବିବା କାରଣରୁ ଆପଣଙ୍କର କାମ ଯେଉଁଟା ହାତକୁ ଆସିବା କଥା, ସେ କାମ ମଧ୍ୟ ସମୟ ବିତିଯିବ, କାମ ମଧ୍ୟ ଆପଣଙ୍କ ହାତରୁ ପଳାଇବ ଏବଂ ଆପଣଙ୍କୁ କିଛି ବି ସମାଧାନ ମିଳିବ ନାହିଁ। ତେଣୁ ସାବଧାନ ରୁହନ୍ତୁ।
ତ ଆପଣ ଯେତେବେଳେ ସବୁବେଳେ ଗୋଟେ କଥାକୁ ଭାବୁଥିବେ, ଏଇଟା କରିବି ନା କରିବିନି, ଏମିତି କିଛି ଭାବି ଭାବିକି ଆପଣଙ୍କ ସମୟକୁ ବର୍ବାଦ କରିବେ। ତେଣୁ ଯେଉଁ ଲୋକ ଆପଣଙ୍କ ପଛରେ ଥିବେ, ସେମାନେ ବହୁତ ଆଗକୁ ପଳେଇବେ, ଆପଣଙ୍କ ଠାରୁ ସଫଳତା ପ୍ରାପ୍ତ କରାଇବେ, କିନ୍ତୁ ଆପଣ ଯେଉଁଠି ଅଛନ୍ତି ସେଇଠି ରହିଯିବେ। ତେଣୁ ସମୟକୁ ଉପଯୋଗ କରନ୍ତୁ। ଆଉ 17 ମେ ପରେ ଦେଖିବେ ଆପଣଙ୍କ ଜୀବନ ଯେହେତୁ ବଡ଼ ପରିବର୍ତ୍ତନ ଆସୁଛି, ତ ସେଇ ସମୟ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ରହିଛି। ଆପଣ ସେ ସମୟକୁ ଜମା ହାତରୁ ଯିବା ପାଇଁ ଦିଅନ୍ତୁ ନାହିଁ। ଆପଣ ସେଇ ସମୟରେ ପରିଶ୍ରମ କରନ୍ତୁ, ଆପଣଙ୍କର କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ଆପଣଙ୍କର ପାଦ ଗୋଡ଼ ସମସ୍ୟାରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ଅଯଥା କଥାକୁ ଆପଣ ଭାବନ୍ତୁ ନାହିଁ। ଆଉ ମଧ୍ୟ ଆପଣଙ୍କୁ ନେଗେଟିଭ୍ ପ୍ରଭାବ ଦେଖିବା ପାଇଁ ମିଳିବ, ଯେହେତୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ଶନି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, କୁଟୁମ୍ବ ବାଣୀର ଗୃହରେ ଅଛନ୍ତି। ତେଣୁ କୁଟୁମ୍ବ ପରିବାରରେ ଆପଣଙ୍କର ଅଯଥା କଥାରେ ଯୁକ୍ତିତର୍କ ବଢ଼ିପାରେ ଏବଂ ଆପଣଙ୍କ କଥାରେ ଆପଣଙ୍କ ପରିବାର ରାଗି ଯାଇପାରନ୍ତି। ତେଣୁ ଅଯଥା କଥାକୁ ଛାଡ଼ନ୍ତୁ, ପରିବାରରେ ଶାନ୍ତି ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ସେ ଛୋଟିଆ କଥା କେତେବେଳେ ବଡ଼ ହେଇଯିବ ଆପଣ ଜାଣିପାରିବେ ନାହିଁ। ତାର ପ୍ରଭାବ ଶନିଙ୍କର ଯେଉଁ ରେବତୀ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଆପଣ କେବେ ବି ଭାବିପାରିବେ ନାହିଁ। ଆପଣଙ୍କର କଥା ଏତେ ବଡ଼ ବୋଝ ସାବ୍ୟସ୍ତ ହେଇଯିବ, ଆପଣଙ୍କର ବଡ଼ ପାହାଡ଼ ବନିଯିବ, ଯାହାକି କଥାବାର୍ତ୍ତା ସଂଯମତା ରକ୍ଷା କରନ୍ତୁ। ତା ସହିତ ଦେଖାଦେଉଛି କି ଆପଣଙ୍କ ସହିତ ଯେଉଁମାନେ ସ୍ୱାସ୍ଥ୍ୟ ଏବଂ ଛୋଟ ଛୋଟ କଥାକୁ ନେଇକି ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣ ଅଣଦେଖା କରନ୍ତୁ। ଆପଣ ନିଜ କାମରେ ସମୟକୁ ଲଗାନ୍ତୁ। ସମୟକୁ ଏଇ ଜାଗାରେ ଯଦି ବର୍ବାଦ କରିବେ, ଆପଣଙ୍କ ଘରେ ଅଶାନ୍ତି ସବୁବେଳେ ସୃଷ୍ଟି ହେବ। ତେଣୁ ଘରକୁ ସୁଧରାଇବାର ଅଛି ଆଉ ନା କି ବିଗାଡ଼ାଇବାର। ତେଣୁ ଯିଏ ଯାହା କହୁଛି କହୁଥାଉ, ଆପଣ ଦୂରେଇକି ରୁହନ୍ତୁ। ତା ସହିତ ଆପଣଙ୍କୁ ଯଦି କେହି ସ୍ୱାସ୍ଥ୍ୟ ରଖିକି କଥାବାର୍ତ୍ତା କରୁଛି, ସ୍ୱାର୍ଥ ରଖିକି କାମ କରାଉଛି, ତେବେ ତାଙ୍କ ସହିତ ଆପଣ ଖରାପ ବ୍ୟବହାର କଲେ ଚଳିବ, କିନ୍ତୁ ଆପଣଙ୍କର ସମୟକୁ ଆପଣ ବର୍ବାଦ କରନ୍ତୁ ନାହିଁ। ସମୟକୁ ଉପଯୋଗ କରିବା ପାଇଁ ଶିଖନ୍ତୁ। ତାପରେ ବିବାଦରେ ଆଉ ଏମିତି ଝଗଡ଼ା ଝାଣ୍ଟିରେ ଯଦି ଆପଣ ସମୟ ବିତେଇବେ, ତେବେ ସମୟ ଆପଣଙ୍କର ହାତ ଛଡ଼ା ହେଇଯିବ। ଆପଣଙ୍କ ଚିନ୍ତାରେ ସମୟ ପଳେଇବ, ଆପଣଙ୍କୁ ଯାହା ମିଳିବା କଥା ଆପଣଙ୍କ ହାତରୁ ମଧ୍ୟ ଚାଲିଯିବ। ତା ସହିତ ଆପଣଙ୍କର ଅଧିକ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ଶନିଦେବ ଆପଣଙ୍କୁ ଧନ ତ ପ୍ରଦାନ କରୁଛନ୍ତି। ଧନ ଯେତେବେଳେ ଆପଣଙ୍କ ପାଖକୁ ଆସୁଛି, ଆପଣ ଭାବିବେ ମୁଁ ଏଇ କାମ କରିବି, ମୁଁ ସେଇଟା ଆଣିବି, ସେଇଟା କିଣିବି, ଏମିତି। ଯଦି ଥରେ ଆପଣ କିଣାକିଣିରେ ଲାଗିଯିବେ, ସପିଂ କରିବେ, ଆପଣଙ୍କ ଅନଲାଇନ୍ କାମରେ ମନକୁ ଲଗାଇବେ, ତେବେ ପଇସା ଆପଣଙ୍କ ହାତରୁ ଧୀରେ ଧୀରେ ସମାପ୍ତ ହେଇଯିବ, ଯାହାକି ସଞ୍ଚୟ କରିପାରିବେ ନାହିଁ। ଯେତେବେଳେ ଦରକାର ହେବ, ଆପଣ ସମସ୍ତଙ୍କୁ ହାତ ପତାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କିଛି ଉପାୟ ରହିଛି, ଯାହାକି କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଶନିଦେବ ଯାହା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେସବୁ ଦୂର ହେବ। ଦେଖନ୍ତୁ, ଶନିଦେବ ଯେହେତୁ ରେବତୀ ନକ୍ଷତ୍ରକୁ ପ୍ରବେଶ କରିବେ, ତ ରେବତୀ ନକ୍ଷତ୍ରର ସ୍ୱାମୀ ହେଲେ ବୁଧ। ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ବୁଧବାର ଦେଖିକି ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତୁ। ସବୁଦିନ ଦେଲେ ଚଳିବ, କିନ୍ତୁ ଗଣେଶଙ୍କୁ 21ଟା ଦୁବ ବୁଧବାର ଦେଖିକି ଅର୍ପଣ କରନ୍ତୁ। ନିଜର ମନସ୍କାମନା କଥା କୁହନ୍ତୁ, ଦେଖିବେ ନିଶ୍ଚିତ ପୁରା ହେବ। ତା ସହିତ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶନିଙ୍କର ଯେଉଁ ବୀଜ ମନ୍ତ୍ର ଅଛି ପାଠ କରନ୍ତୁ ଏବଂ ଶନିବାର ଦେଖିକି ଆପଣ ଭିକାରୀକୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଆପଣ ଶନିବାର ଦେଖିକି ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ଜାଳନ୍ତୁ, ଦେଖିବେ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଏବଂ ଯଦି ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଥିଲେ, ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଶନିଦେବ, ତେଣୁ ଆପଣଙ୍କ କଥା ଜଲ୍ଦି ଶୁଣିବେ। ଆପଣଙ୍କର ଉପାୟ ମଧ୍ୟ ଯାହା କରିବେ, ସେଇଟା ମଧ୍ୟ ସନ୍ତୁଷ୍ଟ ଶନିଙ୍କୁ କରାଇବେ, ତେବେ ଆପଣଙ୍କ ମନସ୍କାମନା ମଧ୍ୟ ଜଲ୍ଦି ପୁରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।